ସେମାନେ ତମର କିଛି କରିପାରିବେନି। ତମ ପଛରେ ମୁଁ ଅଛି। ଏ ବାସୁକି ମଜାର।
ନାଇଁ ମାଝାର, ବାଘୁଣୀ ଶିକାର କଲାବେଳେ କେବେ ବି ପଛଘୁଞ୍ଚା ଦିଏନି। ବାଘୁଣୀ ଶିକାର କଲାବେଳେ ସବୁବେଳେ ଶିକାର ଉପରେ ଫୋକସ୍ କରେ। ସାମ୍ନାରେ ଥିବା ତୀକ୍ଷ୍ଣ ନଜର ତା ହରିଣ ଉପରେ ଥାଏ। ବାଘୁଣୀ ଶିକାର କଲାବେଳେ କେବେ ବି ପଛ ଘୁଞ୍ଚା ଦିଏନି କି ପଛକୁ ଚାହେଁନି।
ମୁଁ ଜାଣେ, ସେଇଥିପାଇଁ ତ ମୋ ଟିମ୍ରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି ସେଇଟା ତମେ କର। ମୋ ପରେ ତମେ ହବ ମଜାର ଗ୍ୟାଙ୍ଗର ଚିଫ।
ତମେ ଏମାନଙ୍କ କଥା ଜମା ଶୁଣୁନି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି। ହେଲେ ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏ ବାସୁକି ମଜାର ଯା ସାଥ ଦିଏ ମୋଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକୀୟାପଣରେ କିଛି ନଥାଏ। ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଜରଟା ତଳକୁ କର ବାସୁକି। ତା ଉପରକୁ ମାଉଜର ଉଠେଇବା ପୂର୍ବରୁ ତୋର ଚିନ୍ତା କରିବା ଦରକାର, ସିଏ ମୋର କିଏ।
କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ?
ତୁ ବୋଧେ ଜାଣିନୁ, ସିଏ ହଉଛି ମୋ ବନ୍ଧୁ। ତମେ ମାନେ ଯେତେ ଡକାୟତ ଗୁଡାକ ଯାହାକୁ ବନ୍ଧୁ ବୋଲି କୁହ, ତା ପଛ ପଟୁ ଛୁରୀ ମାର, ନହେଲେ ତାକୁ ବନ୍ଧୁକ ମାର। ହେଲେ ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟରର ଫଣ୍ଡା ଟିକେ ଅଲଗା। ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜାରେ ରୁମ୍ ଦିଏ। ଏଥର କହ, ତା ଉପରକୁ ବୁଲେଟ ଉଠେଇଲେ ପ୍ରଥମେ ତ ରିଭଲଭର ବୁଲେଟଟା କୋଉଠି ବାଜିବ?
Okay, sorry.
ବୁଝିଗଲା।
ଏଥର କଣ ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ପ୍ରଥମେ ମନା କରୁଥିଲା। ମୁଁ ତାକୁ ସିଧା ସିଧା କହିଦେଲି, ଖଣି ମନ୍ତ୍ରୀ ପରସେଣ୍ଟ ଦେବନି ବୋଲି ମନା କଲା। ତା ମାଇକିନାଟା ଛାତ ଉପରେ ଲୁଗା ଶୁଖାଉଥିଲା, ଶଳା ତଳେ ପଡ଼ି ମରିଗଲା। ଆଉ ସେ ହେଭି କନଷ୍ଟ୍ରକ୍ସନର ମାଲିକଟା ଚାନ୍ଦା ଦେବାକୁ ମନା କରିଦେଲା। ଏନ୍ଏଚ୍ରେ ଗଣ୍ଡିଟା ପଡ଼ିଛି, ମୁଣ୍ଡଟାକୁ ଓଡ଼ିଶା ପୋଲିସ ଖୋଜୁଛି। ଆଉ ବାକି ରହିଲା କ'ଣ ତ ସେ, ହଁ, ସେ ଫିଲ୍ମ ପ୍ରଡ୍ୟୁସର। ମୁଁ ତାକୁ ଯାହା କହିଲି ମୋ କଥା ସେ ଶୁଣିଲାନି, ମାନିଲାନି। ହିରୋଇନ ସାଙ୍ଗରେ ବ୍ଲୁ ପିକ୍ଚର ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲି, ବାସ୍ ଆଟାଚଟା ଧରେଇ ଦେଲା ଯେ ଶଳା ଏତେ ବାଟ ଆଣି ଆଣି ନୟାନ୍ତ ହେଇଗଲେଣି।
ଆହ! ସାବାସ ସାବାସ ଚାନ୍ଦିନୀ।